ମୁଁ ବି ଛାଡୁଛି, ଆଉ ମୁଁ ପରେ ମାନେ ମୁଁ ବି କାହାକୁ ଛାଡ଼ିବିନି।
ଦର୍ଶକ ବନ୍ଧୁ, ସବୁ ଭଲ ପାଇବା କେବଳ ଦେହ ଆଉ ସୁନ୍ଦର ଦିଶୁଥିବା ଯାଏ ଆଉ ସ୍ୱାର୍ଥ ଥିବା ଯାଏ। ଦେହରୁ ସୁନ୍ଦରତା କମିଗଲେ ନା ପ୍ରେମ ବି ମରିଯାଏ ଆଜ୍ଞା, ଆଉ ସ୍ୱାର୍ଥ ପୂରଣ ହେଇଗଲେ ଇଚ୍ଛା ବି ସରିଯାଏ। ତତେ ପ୍ରେମ କରି ଆଜି ମୋ ଜୀବନଟା ନଷ୍ଟ ହେଇଗଲା, ମୋ ପରିବାରର ମାନ ସମ୍ମାନ ଆଜି ତଳେ ପଡ଼ିଗଲା। ତତେ ଭଲ ପାଇବା ମୋତେ ଆଣି ସ୍ୱର୍ଗରେ ଥୋଇଦେଲା। ଯେଉଁ ମେଡ଼ିକାଲରେ ମୁଁ ଚାକିରି କରୁଛି, ସେଇ ମେଡ଼ିକାଲରେ ମୋ ଜୀବନ ଚାଲିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଯେଉଁ ବେଡ଼୍ରେ ମୁଁ ଲୋକଙ୍କର ଚିକିତ୍ସା କରୁଛି, ସେଇ ବେଡ଼୍ରେ ମୋ ନିଜର ଚିକିତ୍ସା ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ଯାହାକୁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲି ନା, ସେ ମୋ ଜୀବନ ସହ ଖେଳ ଖେଳିବ ବୋଲି କେବେ ବି ଚିନ୍ତା କରିନଥିଲି। ମୋ ଜାତି ପାଇଁ ମୋତେ ମରିବାକୁ ପଡ଼ିବ ବୋଲି ମୁଁ କେବେ ବି ଜାଣିନଥିଲି। ମୋତେ ଭଲ ପାଇ ପ୍ରେମ କରିବା ବେଳେ କୋଉଠି ଥିଲା ତୋର ବଡ଼ ଜାତି? ମୋ ସହ ଗୋଟେ ଖଟରେ ଶୋଇ ରୋମାନ୍ସ କରିବା ବେଳେ କୋଉଠି ଥିଲା ମୋର ଛୋଟ ଜାତି? ମୋ ସହ ଦେହକୁ ଦେହ ଘଷିଲା ବେଳେ ମୁଁ ତୋତେ ମହମହ ହୋଇ ଭାସୁଥିଲି ନା? ଆଉ ମୋ ଦେହରୁ କାମ ସରିଗଲା ପରେ ମୁଁ ଛୋଟ ଜାତି ହେଇଗଲି କେମିତି? ଗୋଟେ ବେଡ୍ରେ ଶୋଇ ମୋ ଓଠକୁ ଛୁଇଁବା ବେଳେ ତୋତେ ମିଠା ଲାଗୁଥିଲା, ଆଉ ଏବେ ମୁଁ ତୋ ପାଇଁ ଅଛୁଆ ହୋଇଗଲି କେମିତି? ଯଦି ଘର ଲୋକଙ୍କୁ ତମର ଏତେ ଭୟ ଥିଲା, ତାହେଲେ ବାହାଘର ଆଗରୁ ମୋତେ କହିଲନି କାହିଁକି? ଯଦି ମୋ ଜାତିକୁ ନେଇ ତମର ଏତେ ସବୁ ଖରାପ ଭାବନା ଥିଲା, ତାହେଲେ ମୋ ଜାତି କଥା ଜାଣିବା ପରେ ବି ମୋତେ ଭଲ ପାଉଥିଲ କାହିଁକି? ନା ସେତେବେଳେ ମୋ ଦେହର ସୌନ୍ଦର୍ଯ୍ୟ ତୁମକୁ ପାଗଳ କରିଥିଲା ଆଉ ମୋ ଦେହକୁ ଉପଭୋଗ କରିବା ପାଇଁ ତମେ ଚାହୁଁଥିଲ, ସେଥିପାଇଁ ମୋତେ ବାହା ହେଇଗଲ ଆଉ ଦେହରୁ ସବୁ ମଜା ନେଇଗଲା ପରେ ମୋତେ ସବୁଦିନ ପାଇଁ ମାରିଦେଲ। ତମେ ଗୋଟେ ପୁରୁଷ ନୁହେଁ, ତମେ ଗୋଟେ ଚରିତ୍ରହୀନ। ତମେ ମଣିଷ ନୁହେଁ, ଗୋଟେ ରାକ୍ଷସ। ଆଉ ତମ ପରିବାର ଲୋକେ ଜଣେ ଜଣେ କଂସେଇ। ମୁଁ ଛୋଟ ଜାତିର ବୋଲି ମୋତେ ବୋହୂ କରିବା ପାଇଁ ରାଜି ହେଲେନି କି ଘରେ ବି ରଖିଲେନି। କିନ୍ତୁ ମୁଁ ସରକାରୀ ଚାକିରି ପାଇବା ପରେ ମୋ ଜାତି ବୋଧେ ବଡ଼ ହେଇଗଲା, ସେଥିପାଇଁ ଚାକିରି ପାଇବା ପରେ ମୋତେ ଘରୁ ଡାକିନେଲେ। ମୋ ଦରମା ଟଙ୍କା ସବୁ ଖାଇସାରିବା ପାଇଁ ଯୋଜନା କଲେ। ମୁଁ ଏସବୁ ବୁଝିପାରୁନଥିଲି ତମେ ମୋ ଦେହକୁ ଆଉ ତମ ପରିବାର ମୋ ଟଙ୍କାକୁ ଭଲ ପାଉଥିଲ ବୋଲି, ଆଉ ମୋ ଜାତି ତମ ପାଇଁ କେବଳ ଗୋଟିଏ ବାହାନା ଥିଲା। ମୋ ଦେହରେ ଭାଙ୍ଗ ପଡ଼ିଯିବା ପରେ ମୋ ଜାତି ତମ ପାଇଁ ଗୋଟେ ଛୋଟ ହେଇଗଲା, ଆଉ ମୋ ଟଙ୍କା ସରିବା ପରେ ତମ ଘର ପାଇଁ ମୁଁ ଅଛୁଆ ହେଇଗଲି। ଛୋଟ ଜାତି କହି ସବୁବେଳେ ମୋତେ ମାଡ଼ ମାରିଲ, ମୋତେ ନିର୍ଯାତନା ଦେଲ, ଆଉ ତମ ପରିବାର ଲୋକ ମୋତେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ମୋ ବାପା ମାଙ୍କର ନାଁ ଧରି ଗାଳି କଲେ, ମୋ ଆଗରେ ପରିବାରକୁ ଖରାପ କହିଲେ। ଗୋଟେ ଝିଅ ସବୁକିଛି ସହିପାରିବ, କିନ୍ତୁ ତା ବାପା ମା କି ପରିବାରର ନିନ୍ଦା କେବେ ସହିପାରିବନି। ଦିନକୁ ଦିନ ତମ ମାଡ଼ ଗାଳି ମୋ ପାଇଁ ଅସହ୍ୟ ଉଠିଲା, ଆଉ ଶେଷରେ ମରିବା ପାଇଁ ମୁଁ ବାଧ୍ୟ ହୋଇଗଲି। ମୁଁ ତ ଆଉ କେବେ ଫେରିବିନି, କିନ୍ତୁ ଭଗବାନ ତମକୁ ନିଶ୍ଚୟ ଦଣ୍ଡ ଦେବେ। ତମ ପାପର ପ୍ରାୟଶ୍ଚିତ ତମେ ନିଶ୍ଚିତ କରିବ। ହଁ ଦର୍ଶକ ବନ୍ଧୁ, ଭଲ ପାଇ ବାହା ହେଲା ଆଉ ମନ ଭରିଗଲା ପରେ ସ୍ତ୍ରୀକୁ ଛୋଟ ଜାତି କହି ନିର୍ଯାତନା ଦେଲା। ମାଡ଼ ଗାଳି ସହି ନପାରି ଶେଷରେ ଆତ୍ମହତ୍ୟା କରିଛନ୍ତି ଏ ସ୍ତ୍ରୀ ଜଣକ। ଆଉ ନିଜ ଝିଅକୁ ହରାଇ ସମସ୍ତ କଥା ବଖାଣି ବାହୁନି ବାହୁନି କାନ୍ଦୁଛି ନିରୀହ ମାଟି। ଏମିତି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା କୁଆଁସ ଅଞ୍ଚଳର ସାବିତ୍ରୀ ମୁଖୀଙ୍କ ଝିଅ ଅନୁସୟା ମୁଖୀ ଦୀର୍ଘ 4 ବର୍ଷ ହେବ ପୀରହାଟ ଅଞ୍ଚଳର ମନୋଜ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିବାହ ପଞ୍ଜୀକରଣ ମଧ୍ୟ ହୋଇଥିଲା। ମହିଳାଙ୍କ ପରିବାର ନୀଚ ଜାତି ଏବଂ ପୁଅଙ୍କ ପରିବାର ବ୍ରାହ୍ମଣ ଜାତିର ହୋଇଥିବାରୁ ପୁଅଙ୍କ ପରିବାର ଲୋକେ ଏହି ବିବାହକୁ ଗ୍ରହଣ କରିପାରିନଥିଲେ। ଶେଷରେ ପୁଅ ଝିଅ ଦୁଇ ଜଣ ଭଦ୍ରକର ଏକ ଭଡ଼ା ଘରେ ରହି ଆସୁଥିଲେ। ତେବେ କିଛି ଦିନ ପରେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ଏକ ଷ୍ଟାଫ୍ ନର୍ସ ଭାବେ ଚାକିରି ମିଳିଥିଲା। ତେବେ ପୁଅର ମା ଧନ ସମ୍ପତ୍ତିକୁ ଲୋଭ କରି ଦୁଇ ଜଣଙ୍କୁ ବୁଝାସୁଝା କରି ଶ୍ୱଶୁର ଘରକୁ ନେଇ ଆସିଥିଲେ। କିଛି ଦିନ ଭଲରେ କଟିବା ପରେ ଶ୍ୱଶୁର ଘର ଲୋକେ ଜାତିକୁ ନିନ୍ଦା କରିବା ସହିତ ସମାଲୋଚନା ମଧ୍ୟ ଆରମ୍ଭ କରିଦେଇଥିଲେ, ଯାହାକୁ ଝିଅ ସହି ନପାରି ଗତ ଫେବୃଆରୀ 16 ତାରିଖ ଦିନ ମେଡିକାଲରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକ ବଡ଼ ମେଡିକାଲରେ ଫେବୃଆରୀ 19 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଏ ଘଟଣାକୁ ନେଇ ଝିଅର ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜିକୁ 20 ଦିନ ବିତି ଯାଇଥିଲେ ମଧ୍ୟ ଭଦ୍ରକ ଟାଉନ ପୋଲିସ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଝିଅର ମା ଏବଂ ଭାଇ ଶେଷରେ ନିରାଶ ହୋଇ ଭଦ୍ରକ ଏସ୍ପିଙ୍କୁ ଗୁହାରି କରିଛନ୍ତି। ଭଦ୍ରକ ଏସ୍ପି ମଧ୍ୟ ଏହି ଘଟଣାର ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସମ୍ପୃକ୍ତ ସ୍ୱାମୀ ଏବଂ ଶାଶୁଘରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।